ଆମେ ସ୍ୱାମୀ ସ୍ତ୍ରୀ ଖଟଉ କେତେ ଖରାରେ ବିଲକୁ ଆଇଲା ବେଳକୁ ଗୋଟିଏ ଆଡ଼ୁ ହଣା ହେଇଛି। 10 ଗୁଣ୍ଠ ବିଲ ମୁଁ 50,000 କିସ୍ତି କରିଛୁ। ଗଛ ତ ହାଣି ଦେଇଛି, କୋଉଠି ଗୋଟେ ଗୋଟେ କରିଦେବା ଅଛି ଆଉ।
ମୁଁ ସେଇ ମାଆଜ୍ଞାମାନଙ୍କୁ ପଚାରୁଛି, ଏବେ ତମ ବାଣ୍ଡକୁ ଶୀତଳ ଲାଗୁଥିବ ନା? ଗୋଟିଏ ଗରିବ ନିରୀହ ସାଧାରଣ ଚାଷୀଟି ନିଜ ଜମି ନାହିଁ, ପର ଜମିରେ ଋଣ କରି ଚାଷ କରୁଥିଲା, ଆଉ ତମେ ମାଆଜ୍ଞା ସହିପାଇଲ ନାହିଁ, ଗୋଟିଏ ରାତିରେ ତାର ସବୁ ସ୍ୱପ୍ନକୁ ମାଟିର ମିଶେଇଦେଲ। ଏସବୁ କରିବା ଆଗରୁ ତମ ମନକୁ ମନ ଟିକେ ଗାଣ୍ଡି ମାଇଲାନି? ଗୋଟିଏ ନିରୀହ ସାଧାରଣ ଚାଷୀଟି କେତେ ମେହନତ କରିଥିବ ଦିନ ରାତି ଏକ କରି, ଗୋଟିଏ ରାତିରେ ମାଟିର ମିଶେଇଦେଲ। ଉପରବାଲା କେବେ ବି ମାଫ କରିବନି। ଆଉ ଯେଉଁ ମା ଆଜ୍ଞା ମାନେ ଏଇଭଳି କାମ କରୁଛ ନା, ତମମାନେ ମଣିଷ ବୀଜର ଜନ୍ମ ହେଇଛ ନା ମା ଆଜ୍ଞା ଘୁଷୁରୀ ବୀଜର ଜନ୍ମ ହେଇଛ ରେ ମାଦରଚୋଦ?
लेकिन नहीं, तुम्हारी गांड में चनूने चनूने काट रहा है।
ଯେଉଁମାନେ କଦଳୀ ଗଛ ହାଣିଛ ନା, ମୁଁ ତ ସେଇମାନଙ୍କୁ ପଚାରୁଛି, ତମମାନେ କଦଳୀ ଗଛ ହାଣିନ, ତମ ବାପର ବାଣ୍ଡଟାକୁ ହାଣି ଦେଇଛ।
खत्म।
ଚାଷୀ ଭାଇ ହେଉଛନ୍ତି ଆମ ଦେଶର ମେରୁଦଣ୍ଡ। ତାଙ୍କୁ ଯିଏ ସମ୍ମାନ ଦେଇ ଶିଖିନାହାନ୍ତି, ସେଭଳିଆ ମାଆଗିଆ ଲୋକ ଆମ ଦେଶର ରହିବା ଦରକାର ନାହିଁ।
पहली फुर्सत में निकल, कोई जरूरत नहीं हिंदुस्तान को तेरी।
ମୁଁ ବି ଜଣେ ଚାଷୀର ପୁଅ, ମୁଁ ଜାଣିଛି ଚାଷୀର ମହତ୍ଵ କ'ଣ। ଏ ପେଟକୁ ଯିଏ ଦାନା ଯୋଗାଉଛି, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆମ ଚାଷୀ ଭାଇ। ଯିଏ ଚାଷୀ ଭାଇ ଆଖିରେ ଲୁହ ଦଉଛି ନା, ସେଭଳିଆ ମାଆଗିଆ ଲୋକ ଏ ଦୁନିଆରେ କେହି ନାହାନ୍ତି।
बात है सर, क्या बात, ये बात है। अरे सर, क्या बात।